ତ ଗାଇସ୍, ଦେଖିପାରୁଥିବେ ସରକାରଙ୍କ ତରଫରୁ ଯେଉଁ ଚାରା ସବୁ ଆଇଥିଲା, ବାବୁଲା ତାର ବସିକି ଗୋଟି ଗୋଟି କରିକି ଟ୍ରେରୁ କାଢ଼ି ପକେଇଛି ତଳକୁ। ବାବୁଲା କିସ?
ତୁ ଆଣିଥିଲୁ ନା? ମୁଁ ଆଣିଥିଲି।
ମୁଁ ସବୁ କହୁଛି ନା ମୁଁ ଆଣିଛି ବୋଲିକା, ତୁ ଆଣିଛୁ ନା ଆଉ?
ମୁଁ ଜାଣିଛି ତୁ ଆଣିଥିନି, ତୁ ମୋ ହାତରେ ଯାଇଥିଲୁ ନା?
ନା, ମୁଁ ତ ଯାଇନାହିଁ, ତୁ ଏକଲା ଆଣିଛୁ। ହଉ ଛାଡ଼, ସରି, ମୁଁ ଯାଇଥିଲି ନ ଯାଇଥିବାରୁ ମୋତେ କ୍ଷମା କରିଦିଅ। ଆଉ ଦେଖିପାରୁଥିବେ ବହୁତ ପ୍ରକାର ଚାରା ସବୁ ୟା ଭିତରେ ଅଛି। ଦେଖ, ଏଇଟା ଆମ୍ବ ଚାରା, ଏଟା ହେଉଛି ପଣସ ଚାରା, ଏଟା ବି ଗୋଟେ ଆମ୍ବ ଚାରା, ଏଟା ହେଉଛି ଡାଳିମ୍ବ ଚାରା।
ଆମ୍ବ ଚାରିଟା ଅଛି, ଆମ୍ବ ତିନିଟା।
ଭାଇ, ଏଇଟା ପେଡ଼ା ଚାରାଟା ହେଲା, ଦେଖିନି ଏଇଟା।
ପେଢ଼ା ଚାରା। ହଁ, ଏଟା ପେଢ଼ା। ଏଟା ହଉଛି ଲେମ୍ବୁ, କାଗିଜି ଲେମ୍ବୁ। ଏ ଯୋଉ ଗଛର ଫଳ ଆମର।
ଆମ ଗଛର ଫଳ ଦେଖ, କାଗିଜି ଲେମ୍ବୁର ଫଳ ଧରିଛି, ମାନେ କାରି ଫଳ ନାହିଁ, ଆମ ଗଛର ଫଳ ଆମ ପାଇଁ ଆମର।
ଡାଳିମ୍ବ ଗଛ, ଜାମରୁଳି ଗଛ, ଏଇଟା ଜାମରୁଳି।
ଜାମରୁଳି, ଜାମରୁଳି ନା ଜାମୁକୁଳି?
ଜାମରୁଳି, ହଁ। ଜାମରୁଳି ଯୋଉ ବଡ ବଡ ଯୋଉ
ହେଲେ ମୋ ଲିଚୁ ଗଛଟା କାଇଁ ଲୋ?
ଓହୋ,
ଲିଚୁ ଗଛ ଅଛି ଭିତରେ ସବୁ କାଢ।
ଲିଚୁ ଗଛ। ହଁ, ଆହୁରି ତିନିଟା ଅଛି କିସକନ ଏଇ ପ୍ରାୟ, ଆହୁରି ତିନିଟା ଅଛି ପ୍ରାୟ। ଏଟା କିଛି କୁହନ୍ତି
ଏଟା ଗୟା ବରକୋଳି।
ବରକୋଳି।
ଗୟା ବରକୋଳି ଗଛ,
ସେଟା ଗୟା ବରକୋଳି।
ହଁ, ଏଟା ଗୟା
ଏଟା ଗୟା ବରକୋଳି।
ଇଏ
ଗୟା ବରକୋଳି।
ବାବୁଲା ମନ ପୁରା ଖୁସି ଥିବେ।
ଗଛ କାଇଁ ହେଇ ଲିଚୁ ଗଛଟା ନା
ଏ ଗଛ ସବୁ କଲିମି ଦେଖ,
ସେଟା ଡାଳିମ୍ବ।
ଏଇଟା ହଉଛି ଡାଳିମ୍ବ ଗଛ। ତା ମୂଳ ଦେଖୁଛ ନା କେତେ ମୋଟା କରାହେଇଛି, ମାଟି ଦିଆ ହେଇକି, ସେଥିପାଇଁ ତ କଞ୍ଚେଇକି ରହିଛି ନା।
ସେଟା ବଡ ଗଛ ବୋଲିକି ନା ସେଇଟା ବେଶୀ ମାଟି ଦିଆ ହେଇକି, ଜରି ଦିଆ ହେଇକି ତାକୁ ଲଗା।
ହଁ,
ୟାର ଝଗଡ଼ା କରୁଛ, ତୁ ଆଣିଥିଲୁ ନା ମୁଁ ବା ଗଛ ଆଣିଥିଲି ନା ଘରେ।
ହଁ ନା।
ଗୋଟେ ମୁଡ଼ି ହେଲା ଗଛ, ଗୋଟେ ମୁଡ଼ି ହେଲା ତଳେ ପଡ଼ି। ଗୋଟା ଗଛ 40 ଟଙ୍କା 50 ଟଙ୍କାରେ,
ତିନି ପ୍ରକାର ଆଇଛି ଗୟା ବରକୋଳି।
ତିନି ପ୍ରକାରର। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଗଛ ଚାରା ସବୁ ଦେଖିପାରିଲେ।
ଚାଲ ତିନି ଲଗେଇବା।
ତ ଚାଲନ୍ତୁ ବାଡ଼ି ଭିତରକୁ ଯିବା ଗଛ ଲଗାଇବା ପାଇଁ। ଦେଖନ୍ତୁ, ଚାରା ଗଛ ଆଣିଛୁ, ବାଡ଼ି ପଟେ ରଖିଦେଇଛୁ ଆଣିକି ଆମେ। ଆଉ ବାବୁଲା ସେପଟେ ଲାଗିଯାଇଛି ଗାତ କରିବାରେ, କାହିଁକିନା ଯେହେତୁ ଚାରା ଗଛ ଲାଗିବ ସେଥିପାଇଁ ବାବୁଲା ଲାଗିଯାଇଛି ଗାତ ଖୋଳିବାରେ।
ଆଣ ଆଣ।
କିଛି ନେଇକି ଯାଉନୁ,
ଦେଖି
ସବୁ ମନ୍ଦା କରୁଛ, ଏକା ଲଗାଯିବ।
ସବୁ ମନ୍ଦା କର ସାର୍ ଏକାଥରେ।
ହଁ, ଏକା ଲଗା।
ଏଇ ଗୋଟେ ମଧ୍ୟ ଦେଖ କେତେ ଗଭୀର କରିছে ନା, ଏରକମ ଗଭୀର ହବ।
ହୁଁ, ତ ଇଏଟା ବସିବ।
ଓହୋ, ସେଟା ହବନି, ସେଟା କାନା। ଓଃ,
ହେଇ ତିନି ଭାଇ ତାଙ୍କର ଲାଗିଯାଇଛନ୍ତି ଗଛ ଲଗେଇବାରେ। ଏମିତି ଡାକୁଥିବୁ କେହି ଶୁଣୁଥିବେନି। ଆଉ ତେମେ ଦେଖ, ତିନି ଜଣ ଏକା ଜାଗେ ବଇଛନ୍ତି ପୁରା ମଳା ବାନ୍ଧିକି।
ଆମ ଯେତେବେଳେ ମୁଁ
ନା ଗଛ ଲଗଉଛ ନା ଏଠି ମଳା ବାନ୍ଧି ମିଟିଂ କରୁଛ?
ମିଟିଂ ଚାଲିଛି ମଳା,
ହେଁ, ଆଉ ଗୋଟେ ତ କିଛି ଜଣାପଡ଼ୁନି କିସ କରୁଛି ନ କରୁଛି। ଓ ଧେଡ଼ୁଆ ଉଠି ପଇଲା ଭାଇ।
ମୁଁ ହଉଛି
ସିଏ ଖେଳୁଛି, ଇଏ ଗଛ ଇଏ ଲଗଉଛି। ଓ
ମୁଁ ଗଛ ଲଗେଇଛି ନା, ମୁଁ ତାକୁ ମୂଳା କାଟିଛି ପାଣି ରଖିବା ପାଇଁ, ସୁନ୍ଦର ଭାବରେ ପୁରା।
ସାଇଡ ଦେନା, ସାଇଡ ଦେନା।
ହେ, ଜେଜେମା ଏଇଠି ତାଙ୍କର ବେଲ ଗଛ ପୂଜା କରିସାରିଲେଣି। ତାଙ୍କର ତ ରାତି ପାଇଁ ବେଲ ଗଛ, ଠାକୁର ଘର ପୂଜା କରିସାରିଲଣି ନା? କରିସାରିଲଣି?
ପୂଜା କରିସାରିଲଣି? ପିଇବା କାମ କରି ଶୋଷ ଲାଗିଲାଣି।
ଛୁଆଟା କାମ କରି ଥକିଲେଣି, ପାଣି ମନେ ଦଉନ ପିଇତେ। ଏଟା ଭଲ କରୁଛ। ଆସିକି ଦିଟା ଗଛ ଦିଟା ପୋତି ପକେଇନେ ହୁଅନ୍ତା ନାତି ମାନେ ସାଙ୍ଗର।
ମା, ଏଇ ଗଛ ଲଗେଇଦେବା।
ଗୟା ବରକୋଳି ଲଗାଅ କି ତମର ସେଠି ଲିଚୁ କୋଳି ଲଗାଅ, ହେଲା।
ଏଇଟା ଗୁଆ ବରକୋଳି ଗଛ ନା ସେଟା ଦେଖିପାରୁଥିବେ, ମା ଏବେ ଲାଗି ଯାଇଛି କୋଦାଳ ଖୋଳି, କୋଦାଳ ଗାତ ଖୋଳିବାରେ।
ଆଉ କୁଦାଳ ଖୋଳିବାରେ
ପଥର ଗୁଡା ହାତର କାଟ।
ଆଉ ଜେଜେ ଦେଖ, ସେ ପାଣି ଧରି ଠିଆ ହେଇଛି ପାଣି ପିଇବା ପାଇଁ। ପାଣି ଆଣ
ଜେଜେମା, ପାଣି ପିଆ।
ମୁଁ ପିଇସାରେ ତାପରେ ତୁ ପିଇବୁ।
ସମସ୍ତଙ୍କ ଶୁଣିକା ହସ ବୁଡି ଯାଇଛି ଲୋ, ତିନି ଭାଇ ଚାରି ଭାଇଙ୍କର ହସ ଉଠୁଛି ନା?
ନା।
ଉଠୁନି ନା ପଡା ହେ ଭଗବାନ।
ପୁରା ମୁଁ ବି ସାଇଡ ନଉଛି।
କିଏ ଲଗେଇଲେ? ହେଠି ଲଗେଇଛ ନେ?
ହଁ,
ପଣସ ଗଛ ଲଗେଇଛି।
ପଣସ ଗଛ ଲଗା ଏଇଠି।
ପଣସ ଲଗେଇବା, ପେଢା ଗଛ ଲଗେଇବା।
ପେଡ଼ା ସେଟା ବଡ଼ ସେଟା ଆମର
ଜାମରୁଳ ହେ
ଏଟା ପେଢା, ଏଟା ଜାମରୁଳିଟା, ଜାମରୁଳି ଏଟା।
ସେଟା କଣ?
ଏଇଟା ପେଢା।
ପେଡ଼ାଟା।
ଏଟା ଜାମରୁଳି ବେ।
ସେଟା ପେଡ଼ା। ମାନେ 25ଟା ଗଛ ବର୍ତ୍ତମାନ ଲାଗିଯାଏ। କେତେଟା ଗଛ?
ବେଶୀ ଚିରି ନା, ସେ ଥାଉ ସେମିତି, ବେଶୀ ଚିରି ଚେର ବାହାରିବ ଆଉ।
12ଟା ଗଛ ଲଗା ହେଇଛି। 8ଟା ଗଛ ଲଗା ହେଇଛି, ଆଉ ଗଛ ଲଗା ହେଇନି। ଦେଖି ସାର, ଜେଜେମା ସେଇ ଗଛ ଲଗେଇବା। ଆମ ହାତ ଦେଖିବା କେରକ ଜେଜେମା ଗଛ କେରକ ଦେଖିବା ଆମେ ଟିକେ, କାହିଁକି ଜେଜେମା ସେଇ ଗଛରେ ଆଗେ ରଖିଲା, ଆଗେ ସେଇ କାତ ଜେଜେମା ଲଗେଇଲା ଗଛ ଲଗେଇବ।
ମା, ସିଆଡ଼େ ଥାଉ। ମୋର ହେଲା ନାହିଁ ଯେ ମା ଆଉ ଥରେ କଲେ ଦେଖ।
ହଁ
ଏଇଲୋ ଉଇଲ ମତେ କିଛି ନା ଉଇ ଖାଇ।
ଏ ଖୁସା ହଉଛି, ଖୁସଉଛନ୍ତି।
ଜେଜେମା, ଏଇ ଗଛ ନା ଆମ୍ବ ଗଛଟା ନେ। ଏବେ ଜେଜେମା ନା ସବୁବେଳେ ଗଛ ଲଗେଇ ଲଗେଇକା ତା ହେବିଟ୍ ହେଇଯା ପୁରା।
ଜେଜେମା ଏଇଲୋ ଓଏ ଅନାନେ ବିଜି ହେଇଛି ପୁରା।
ଅନାଲ
କାମ କରିବା ବର୍ତ୍ତମାନ ବିଜି ହେଇଛି, ସେ କାହାରି କଥା ଶୁଣିବନି।
ତ ମୁଣ୍ଡ ଟିକେ ଅନାନେ ଜେଜେମା।
ଆଲୋ
ଇନ ମା ଏଇ
ଏଠି ସେ ବାଳେ ଦେଖି କହୁଛି ଇଲୋ ମାଲୁ।
ଜୟ ଶ୍ରୀରାମ।
ମା, କିଏ ମାଙ୍କୁ ଡାକିଲ?
ହୁଁ।
କିଏ ମାଙ୍କୁ ଡାକିଲ?
ମଙ୍ଗଳା ମାକୁ ଡାକିନି।
ମଙ୍ଗଳା ମାକୁ ଲଗେଇଲା ଡାକି।
ଏଇ ସେଇ ହଉଛି ନା, ତମେ ସବୁ କିଛି ପାରିବନି।
ବଜାର 4 ଦିନ ପେଡ଼ା ଦୂର, ଆମେ ଖାଇବୁ 5 ଦିନ।
ହେଲା ମା, କିଏ ଜନ୍ମର ସବୁ ଫଳ ଧରିବ, କିଏ ଜନ୍ମର ଖାଇବା ଆମେ।
ବେ ଇଏ
ତ ଫାଇନାଲି ଜେଜେମାର ଗଛ ଲଗା ସରିଗଲା, ଆଉ ଆମ ଗଛ ବାକି ରହିଛି ଆହୁରି ଲଗେଇବା ପାଇଁ। ତ ଏକାଥରେ ଆମ ଗଛ ଲଗେଇ ସାରିଲା ପରେ, ଆମେ ଲଗେଇ ସାରିଲା ପରେ ପାଣି ଦେଲା ପରେ ଆପଣଙ୍କୁ ଦେଖାଯିବ।
ଚାଲନ୍ତୁ ଲଗେଇ ସାରୁ, ପାଣି ଦେଲା ପରେ ଦେଖିବା ଆଉ।
ଆଉ
ଦେଖିପାରୁଥିବେ ବାପା ଦାଦା ବାବୁଲା ଦା ଲାଗିଛନ୍ତି ବଣ ସଫା କରିବାରେ। ବାପା ଦା ପିମ୍ପୁଡ଼ି ପିମ୍ପୁଡ଼ି ହେଇଛନ୍ତି ନା?
ପିମ୍ପୁଡ଼ି ଖାଇଲେଣି, କାମୁଡ଼ି।
ଗେମ୍ ଆସିନି ଟିକେ ପଦେ।
ପକେଇ ପକେଇ ବାହାରା ପକେଇ ସାରିଲେଣି।
ଇଏ ସବୁ କି କାରନାମା? ଏଇଟା କାଢ଼ିଦେଲୁନି। କାକି ତାଙ୍କର ସେଠି ତାଙ୍କର ଲାଗିଛନ୍ତି, କାକି ତାଙ୍କର ସେଠି ତାଙ୍କର ଇଏ ଚାଲିଛି। ଏଇ ଟେକିଲା, ଏଇଟା ଏଇ ପ୍ରକାର ଦେ, ଏଇ ପ୍ରକାର ଦେ, ଏଇ ପ୍ରକାର ଦେ। ମାଲ ପିମ୍ପୁଡ଼ି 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 ଖାଇଲା ବି ଖାଇଲା। ସିଏ ତ ଦିଆ ହେଇଥିନି।
ମୁଁ ଟିକେ ଭୋଜନ କରିଦିଅ।
ସେ ଭୋଜନ କରୁଛି, ସେ ବିସ୍କୁଟ ଭୋଜନ କରୁଛି। ଆଲ ମାଲ କଟିଯିବ। ଏ କାକି କେତେ ଜୋରେ ସେ ମାଇଲା। ଏଇ ଡୁଜର ଜେସିବି ଜେସିବି ଶୁଣ୍ଡ ମାଇଲା। ଏ ବାପୁରୁ।
ହାଣି ହାଣି ନିଜେ।
ଏବେ ଆପଣଙ୍କୁ ଆମେ କିଛି କହିବାନି, ଖାଲି ରେଡି ସବୁ ସଫାସୁତୁରା ହେଇସାରୁ, ତାପରେ ଆପଣ ଦେଖନ୍ତୁ କ'ଣ ଆଜି। ଟେକ ଟେକ ଟେକ, ବାବୁଲା ଡୁବା ଏବେ ନେଇକି ଯିବେ। ଟେକି ପାରୁନାହାନ୍ତି, ଟେକି ପାରୁନାହାନ୍ତି, କି କଷ୍ଟ। ଓ ବାବୁଲା ଏକା ଦେଖ, ବାବୁଲା କହିଲା ମତେ 15 କିଲୋ ୱେଟ୍ ଥିଲା। ଜଣକ ଘାସ ଚୁପୁରା କ'ଣ ୱେଟ୍ ଅଛି? କିଛି ତ ୱେଟ୍ ନାହିଁ। ୱେଟ୍ ଅଛି ନା? ସାମାନ୍ୟ କୁଟା ପରା ହଉଛି 6 ପଣ ଲେଖାଏଁ। ମତେ ଏକଲା ଦିନେ ଟିକେ ଆଣିଆ ଗଲ। ଏଇ ଆଉ ଟିକେ ଦୂରେ ଦେଖି ଯା, ଖସି ପଡିବ। ଏତେ ବଡ ଟୁକା, ତୁ ଚଢି ପାରୁନା ଗୋଟେ ଗଛକୁ।
ଦେଖିକି ଟିକେ।
ଦେଖ, ପପୁନ ସେପଟେ ଲାଗି ଯାଇଛି ଗଛ କାଟିବାରେ। ପପୁନ, କିସ କାଇଁ ଖସୁନି କାହିଁକି? ମାଲୋ ପପୁନ ମତେ କହିଲା। ଏସ୍ ମା ଆଖିରେ ପଡିବ। 1 2 3, ହେଇ ଖସିଲା, ହେଇ ଖସିଲା। ବାବୁଲା ଉଠି ଯା, ବାବୁଲା ଉଠି ଯା, ବାବୁଲା ଉଠି ଯା। ଲୋ ବାପ, ହେଇ ପଡିଲା। ହେଇ 15 ଚଟାଣ ଦେଇ ଖସିଲା। ଟିକେ ଆସି କଥା କହିଲା, ସେଥିପାଇଁ ତା ଆଖିରେ ପଡ଼ିଲା କିସ। ଦେଖିଆ ଦେଖିଆ, ଡୁବା ଆଗରେ କିସ ପଶିଲା? ଡୁବ କିସ ପଡ଼ିଥିଲା?
ଲାଗେନି ବଡ଼ ଦେଖ ପଡ଼ିବୁ ଆଖିରେ ପାଣି ବାହାର। ସେରେ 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 ସେରେ।
ହଁ ଲୋ, କିସ ପଡ଼ିছিল? ହଁ ଲୋ, ତୁ ଆଖି ବଜଉଛୁ କାହିଁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଉଜ ବର୍ତ୍ତମାନ ଲାଗିଯାଇଛନ୍ତି ମାଛ ତରକାରୀ ରାନ୍ଧିବାରେ।
ଇଲିଶି ମାଛ।
କି ମାଛ?
ଇଲିଶି ମାଛ।
ଇଲିଶ ମାଛ। କେତେ ଟଙ୍କା ଭାଉଜ?
କିଣିକି ଆଣିଲେ।
କେତେ ନେଇ କିଣିଗଲ?
କିଣିକି ଆଣିଲେ 1000।
1000। ଏସ୍, ଆଜି ପୁରା ମନ ଖୁସି। ଅଲରେଡ଼ି ମାଛ ଭଜା ସରିଲାଣି, ଖାଲି ଏବେ ତରକାରୀ ପାଇଁ ଆୟୋଜନ ଚାଲିଛି।
ହଁ, ମସଲା କରାହେଇକି ସରିଛି।
ଆଉ ମସଲା ଭାଉଜ ରେଡ଼ି, ମସଲା ରେଡ଼ି, ବିଲାତି ଏଇଟା ହଉ। ଆଚ୍ଛା, ଖଟା ପାଣି କର ନା କିସ?
ଓଉ ପକା ହେଇକି ରନ୍ଧା ହବ।
ଓହୋ, ତାହେଲେ ଭାଉଜ ଆଜି ଟିକେ ସୁନ୍ଦର ଭାବେ ରାନ୍ଧିବେ, କାରଣ ଭାଉଜ ସବୁବେଳେ ତରକାରୀ ଭଲ ରାନ୍ଧନ୍ତି।
ସତ।
ହଁ, ମୁଁ ଖାଇ ଯେତେ ଥର ଖାଇଛି ସବୁ ତରକାରୀଟା ଭଲ ଲାଗେ। ମୁଁ ସେଥିପାଇଁ ରାନ୍ଧିକି ତରକାରୀଟା କିଏ ବଡ଼ କହିଲା, ତ ମାମା ଯୋଉ ଭାଜିଛି ତରକାରୀ ରାନ୍ଧିଛି କହିଲେ।
ହଁ, କେତେ ଫ୍ରିଡମ ମତେ ମିଳୁଛି।
ଆଉ ଭାଇ ତାଙ୍କର ଏବେ ଲାଗି ଯାଇଛନ୍ତି ମାଛ ତରକାରୀ ପ୍ରସ୍ତୁତ କରିବାରେ। ତରକାରୀ ହାତ ତାଙ୍କର ରାନ୍ଧି ସାରନ୍ତୁ, ତାପରେ ଆପଣ ଦେଖେଇବି। ହଁ,
ତାପରେ ଦେଖିବା କେମିତି କିପରିକା ଟେଷ୍ଟ ହଉଛି।
ଭାଉଜ ରାନ୍ଧୁଛନ୍ତି, ଟେଷ୍ଟ ଦେଖିବା। ଆଉ
ଇଲିଶି ମାଛ କିପରିକା ଝୋଳଟା କେମିତି ଟେଷ୍ଟ ଲାଗୁଛି କି ତାର ହଉଛି ମାଛଟା ଟେଷ୍ଟ ଲାଗୁଛି।
ହଁ, ଦେଖିପାରୁଥିବେ ଭାଉଜ ଏବେ ମସଲା ଢାଳି ସାରିଲେଣି। ମସଲା ଢାଳି ସାରିଲେ ତାକୁ କିସ ଢଳାଯିବ ଭାଉଜ? ମସଲା ପରେ ଆଉ ସବୁ କିସ ପଡ଼ିବ? କାଶ ହେଉଛି ନା? କେତେ ଲଙ୍କା ଢାଳିଛ, କାଶ ହେଉଛି ମାନେ।
ଲଙ୍କା। ଲଙ୍କା ବାସ୍ନା। ମସଲା କଷି ସାରିଲା ପରେ ତାପରେ ବିଲାତି ପଡ଼ିବ। ବିଲାତିଟା ଟିକେ ସିଝିଗଲା ପରେ ତାର ଓଉ ପଡ଼ିବ, ବୁଝିଲୁ।
ଏତେ ନା ଭାଉଜ ଗ୍ରେଭି କରୁଛନ୍ତି, ପୁରା ହଳଦିଆ ହଳଦିଆ ଦେଖାଯାଉଛି। ଆଉ ତ କଲର ଗୁଣ୍ଡ ପକେଇଦେଲନି।
କଲର ଗୁଣ୍ଡ ପକେଇଲେ କେହି ଖାଇବେନି।
କଲର ଗୁଣ୍ଡ ଖାଇଲେ ଭଲ ନୁହେଁ।
କେହି ଖାଇବେନି କଲର ଗୁଣ୍ଡ।
ହଁ ବା, ବରଂ ତରକାରୀ ଟିକେ ୟେଲୋ କଲର ଦେଖାଯିବ, କିନ୍ତୁ ଟେଷ୍ଟ ଟିକେ ଅଲଗା।
ତାପରେ ଏଇଟା ସୋରିଷ ଦିଆହେଇଛି ନା, ସେଥିପାଇଁ କଲର ହଉନି।
ଓହୋ, ନହେଲେ ତରକାରୀର ଟେଷ୍ଟ ହେଇଥାନ୍ତା ଭଲ।
ସୋରିଷ ନା କଲର ଦେଲେ ଭଲ ଲାଗିବନି, ଖଟା ପାଣି ନା।
ବିଲାତି ପଡ଼ିବ ଆଜ୍ଞା।
ବିଲାତି ଟିକେ ସିଝିଯାଉ, ତାପରେ ଓଉ ପକେଇବା। ତାପରେ ଓଉ ସିଝିଗଲେ
ହଁ, ଦେଖ ଭାଉଜ ଆଗ ଥିବା ଲୁଣ ପକେଇଥିଲେ ନା ଉଛୁଣିକା ଲୁଣ ପକେଇଲେ?
ଏବେ ବିଲାତି ସିଝିଯିବ ନା।
ଭାଉଜ ଏପଟେ ଗ୍ରେଭି ବନା ସରିଗଲାଣି, ଏବେ ଖାଲି ଇଲିଶ ମାଛ ପଡ଼ିବ। ତାପରେ ଭାଉଜ ସାଇଡ୍ ସାଇଡ୍ କରି ଖାଇବେ ଭାତ। ଆଉ
ମୁଁ ଆଇଁଷ ଖାଉନି।
କି
ମୁଁ ଶ୍ରାବଣ ମାସ।
ତମେ ଶ୍ରାବଣ ମାସ କରୁଛ? ଏତେ ଧର୍ମ ତମର?
ଆଉ
କାଇଁ ଭାଇ ତ ଧର୍ମ କରୁନି।
କେନା କର, ମୁଁ କରୁଛି।
ଭାଇ ଶ୍ରାବଣ ଯାଏ, ଏବେ ଯାଉନାହିଁ ନା?
ଯାଉନାହାନ୍ତି ଯାଉ।
ତରକାରୀ ଲାଗିବ
ବାହା ହେଇକି ଆଇଲା ଦିନ ପାଖରୁ କାଇଁ ମୁଁ ଦେଖିନି ଯିବାର।
ଆଁ
ବାହା ହେଇକି ଆଇଲା ଦିନ ମତେ ପାଇଗଲା, ଆଉ କଣ ସେ ଯିବେ।
ହଁ।
ବର୍ଷା ସରିଗଲା। ଟିକେ ପାଣି ଫୁଟିଗଲା ତ ମାଛ ପଡ଼ିବ।
ହୁଁ, ପାଣି ଆପେ ଫୁଟିଛ ମାଛ ଛାଡ଼ି ସାରିଲା ପରେ। ଭାଉଜ ପାଇଁ ଜାଳ ଏଠି ରେଡି, ଖାଲି ଜାଳ କାଢିବେ, ଖାଲି ଚୁଲିରେ ବସେଇ ଜଳାଯିବ ନାଇଁ ସ।
ଚୁଲି ରୋଷେଇ ସବୁଠୁ ବେଷ୍ଟ।
ଗ୍ୟାସ୍ ଭଲ ନା? ଗ୍ୟାସ୍ ମାନେ ଟେଷ୍ଟ ଲାଗେନି।
ଗ୍ୟାସ ଟେଷ୍ଟ ଲାଗେନି।
ଚୁଲି ରନ୍ଧା ଗ୍ୟାସ୍ ଦବ ନା।
ହଁ।
ଭାଉଜ ଏବେ ତାର ମାଛ ଛାଡ଼ି ସାରିଲେଣି, ତରକାରୀ ହବ, ଖାଇବା ଆଉ କିସ।
ହଁ, ରେଡି ହେଇଗଲା ଆଉ।
ଏବେ ତ ସବୁ ରେଡି ହେଇଗଲା। ଆଉ ଦେଖ ଭାଉଜ ତାଙ୍କର ହେପଟରେ ମାଛ ପୁଣି କାଲ କାହିଁ?
ମାଛଟା ଭାଙ୍ଗିଯିବ।
ଓହୋ, ଗୋଟେ ଗୋଟେ କରି ପକେଇବ।
ହଁ।
ମାଛ ଭାଙ୍ଗିଯିବ, ଭାଇ ତାଙ୍କର ଗୋଟେ ଗୋଟେ କରି ପକେଇବେ। ପ୍ରସ୍ତୁତ ହେଇଗଲା ଇଲିଶି ମାଛ ତରକାରୀ। ଆଉ ତମେ ଯେହେତୁ ରାନ୍ଧିଛ, ତମେ ଟିକେ ଚାଖିକି କହିବ ନା କେମିତି ଲାଗୁଛି।
ହଁ, ମୁଁ ଆଇଁଷ ଖାଇନି ଚାଖି।
ଜୟ ଜୟ ମଙ୍ଗଳା ମା ଅତି ଦୟାବତୀ ଆକାର ଜଙ୍ଗମ
ଜେଜେମା। ତ ଫ୍ରେଣ୍ଡସ୍, ଦେଖିପାରୁଛ ନା ଜେଜେମା କିଭଳି ଭାବରେ ଗୀତ ଗାଉଛି।
ଆଦି ପାରେ ବିନିତି କର କୃପା।
ଖାଇ ପିଇ ସାରିଲା ପରେ ଜେଜେମା ନାନା ଭାଇ ଗୀତ ସବୁ ବାହାରୁଛି। ଲୋ ଭାଡ଼ି ତଳେ ଏସବୁ କିସ ଲୋ ଜେଜେମା? ଲୋ ଭାଡ଼ି ତଳେ ଏସବୁ କିସ ରଖିଛୁ? ସାପ ବେଙ୍ଗ ରହିବେ ନା?
କି ପାଣିଟା ସବୁ ଆଚାର ରଖିଛି।
ଆଁ?
ଆଚାର ରଖିଛି।
ଆଚାର?
ହୁଁ।
ଆଚାର କଥା ଶୁଣିଲା ବେଳେ ମୋ ପାଟିରୁ ନାଳ ଗଡ଼ି ଆଇଲାଣି।
ଖାଉନୁ ନାଇଁ କି?
ମୁଁ ଖାଇଥାନ୍ତି କିନ୍ତୁ ଖାଇପାରୁନି, କାହିଁକି ଜାଣିଛ ନା? ମୋର ଏସିଡ୍ ହେଇଯାଉଛି ପ୍ରବଳ ପୁରା।
ଓ।
ମୁଁ ସେଥିପାଇଁ ଖାଇପାରୁନି। ଦେଖୁଛ ନା ମୋ ଜେଜେମା ତା ଭିତରେ କେତେ ଆଚାର ରଖିଛି ଦେଖ।
ପୋଇ ଆଚାର, ଆମ୍ବ ଆଚାର ଆଉ ସଜନା ଆଚାର।
ମଞ୍ଜି ତେଲ, ଆଉ ହଉଛି ନିମ ତେଲ, ନଡ଼ିଆ ତେଲ, ସୋରିଷ ତେଲ, କିରୋସିନ ତେଲ, ମାନେ ସବୁ ରକମ ତେଲ ମୋ ଜେଜେମାଙ୍କ ଯାବତୀୟ ତେଲ ସବୁ ପଡ଼ିଛି।
କରଞ୍ଜ ତେଲ, ନିମ ତେଲ ସବୁ।
ଯାହା ଖୋଜିବେ ତା ଦେହରୁ ସବୁ ପାଇବେ।
ହଁ, ତେନ୍ତୁଳି ଆଚାର।
ହଉ, ଆଉ ଦେଖ ଜେଜେମା ଛାତ କେର ଫାଟିଯିବନ ସବୁ, ମାନେ ପାଣି ସବୁ ଲିକେଜ ହେଇକି, ଯେତେବେଳେ ବର୍ଷା ହଉଛି ପାଣି ସବୁ ଲିକେଜ ହେଇ ଛାତରୁ ସବୁ ପାଣି ବହୁଛି।
ଜେଜେମା ସବୁ ଏଇ।
କାହିଁକି ନା ଏଇ ଛାତଟା ବହୁତ ବର୍ଷ ହେଲାଣି, କାରଣ 1999 ମସିହା ଜେଜେମା କହୁଥିଲା ଛାତଟା ହେଲା ବୋଲି, ଘର ତିଆରି ହେଲା ବୋଲି।
ହଁ।
ମାନେ ଜେଜେମା,
ହଁ, ଭାଙ୍ଗି ଆଣି ଘର ଛି ଅବସ୍ଥା।
ଏଟା କେତେ ବର୍ଷ ହେଲାଣି ଘରଟା ଲୋ?
99 ମସିହାର ଘର ହେଲା ଆଉ ଏଥିରେ ଯୋଉଟା ଦେଇଲେ ଲୋକଙ୍କୁ ଦେଇନି ଲୋକ କରି।
ମାନେ ଜେଜେମା କହୁଛି 1999 ମସିହାର ଘରଟା ତିଆରି ହେଲା, ତ ସେଥିପାଇଁ ପୁରା ଭାଙ୍ଗି ଖଣ୍ଡ ଖଣ୍ଡ ହେଇ ଖସି ପଡୁଛି, ରଡ ସବୁ ଦେଖାଯାଉଛି। ଆଉ ଛାତରୁ ବର୍ଷା ପାଣି ପଡ଼ିକି ଲିକେଜ ହେଇକି ସବୁ ପାଣି ଜମା ଜେଜେମା ତା ଘରେ ପଡୁଛି। ମାନେ ଜେଜେମା।
ହଁ।
ତ ଫ୍ରେଣ୍ଡସ୍, ଜେଜେମା ତାର ଏଇଠି ଶୋଇଥାଉ, ତ ଚାଲନ୍ତୁ ଯିବା।